ଘରେ ପଡ଼ି ରହିଥିଲା କୋଟି କୋଟି ଟଙ୍କାର କଳାଧନ। ଟଙ୍କା ଗଦିରେ ଶୋଇବା ପାଇଁ ଥିଲା ସାମର୍ଥ୍ୟ। ଚାହିଁଥିଲେ ଚଢ଼ି ପାରିଥାନ୍ତା ନାମୀ ଦାମୀ ବ୍ରାଣ୍ଡର ହାଇଫାଇ ଗାଡ଼ି। କିନ୍ତୁ ନା, ସେମିତି ହେଲେ ପଡ଼ୋଶୀଙ୍କ ସନ୍ଦେହ ହୋଇଥାନ୍ତା। ତେଣୁ ଖଣ୍ଡେ ପୁରୁଣା ବଜାଜ ସ୍କୁଟର ଚଢ଼ି ବୁଲୁଥିଲେ ଅମାପ କଳା ସମ୍ପତ୍ତିର ମାଲିକ ପୀୟୁଷ ଜୈନ। ଉତ୍ତରପ୍ରଦେଶ କାନପୁର ଏବଂ କନ୍ନୌଜରେ ଜଣେ ପ୍ରତିଷ୍ଠିତ ଅତର ବ୍ୟବସାୟୀ ହେବା ସତ୍ତ୍ୱେ ତାଙ୍କର ସାଧାସିଧା ବେଶଭୂଷା ଏବଂ ଜୀବନଶୈଳୀର ରାଜ ଜିଏସ୍ଟି ରେଡ୍ ପରେ ଏବେ ସାମ୍ନାକୁ ଆସିଛି। ଏବେ ପଡ଼ୋଶୀ ମଧ୍ୟ ତାଜୁବ, କାନପୁର ଏବଂ କନ୍ନୌଜବାସୀ ବି ହତବାକ। କୁହାଯାଉଛି ଯେ ପୀୟୁଷ ପୁରୁଣା ସ୍କୁଟର ଚଳାଉଥିଲେ, ଦୁଇଟି ପୁରୁଣା କାର୍ ରଖିଥିଲେ, ଅଧିକାଂଶ ସମୟ ଚପଲ ଏବଂ କୁର୍ତ୍ତା ପାଇଜାମାରେ ବୁଲୁଥିଲେ। କେବଳ ଦୁଇ ଜଣ ୱାଚମ୍ୟାନଙ୍କୁ ଛାଡ଼ି ଘରେ ଗୋଟିଏ ବି ଚାକର ରଖିନଥିଲେ ପୀୟୁଷ। କୌଣସି ୱାଚମ୍ୟାନଙ୍କୁ ଘର ଭିତରକୁ ଯିବାକୁ ଅନୁମତି ନଥିଲା। ସେମାନଙ୍କୁ ପ୍ରତି ଦେଢ଼ ବର୍ଷରେ ବଦଳାଯାଉଥିଲା।
ଠକାମିର ପ୍ରାୟ ଏତେ ଗୁଣ ପେନାଲ୍ଟି ଅଛି ବିସାଇଡ୍ସ ଜେଲ୍ that ସେ ଟଙ୍କା ସବୁ ଗଲା ତାର। ମୋତେ ଲାଗୁନି ଯେ ଏମିତି 300 କୋଟି ଟଙ୍କା ସମ୍ପତ୍ତି ସେ ବର୍ଷୁଟିରେ କରିଦେଇଛି ବା 6 ମାସରେ କରିଦେଇଛି। କିଏ ୟାର ବିହାଇଣ୍ଡ ଅଛି, is it really GST ଠକାମି ବା ସମଥିଙ୍ଗ ଏଲ୍ସ, ସେଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ବାହାର କରିବେ।
ଦେଖନ୍ତୁ ଏ ଦୁଇଟି ଦୃଶ୍ୟକୁ। ଗତ ବୁଧବାର ଘର ଭିତରକୁ ଯାଇଥିଲା ଦୁଇ ଗଣ୍ଡା ଟଙ୍କା ଗଣା ମେସିନ୍। ଆଜି ବାହାରିଲା ଛଅ ଛଅଟି ଟଙ୍କା ଏବଂ ସୁନା ଭର୍ତ୍ତି ବଡ଼ ବଡ଼ ଷ୍ଟିଲ୍ ଟ୍ରଙ୍କ। ଗୋଟିଏ ଗୋଟିଏ ଟ୍ରଙ୍କ ବୋହିବାକୁ ଲାଗିଥିଲେ ପାଞ୍ଚ ଛଅ ଜଣ ଲୋକ। ଗତ 22 ତାରିଖରୁ ପୀୟୁଷଙ୍କ କାନପୁର ଏବଂ କନ୍ନୌଜ ସ୍ଥିତ ତିନିଟି ଘର ଏବଂ ଅତର ଫ୍ୟାକ୍ଟ୍ରିରେ ଚାଲିଥିବା ରେଡ୍ରୁ 194 କୋଟି 45 ଲକ୍ଷ ଟଙ୍କା କ୍ୟାସ୍, 23 କିଲୋ ସୁନା ଇଟା ଏବଂ 6 କ୍ୱିଣ୍ଟାଲ ଚନ୍ଦନ କାଠ ଜବତ ହୋଇଛି। ପୀୟୁଷଙ୍କ କନ୍ନୌଜସ୍ଥିତ ପୈତୃକ ବାସଭବନରେ ଥିଲା 18 ଲକର ଏବଂ 500 ଚାବି। Central Board of Indirect Taxes and Customs CBIC ଦ୍ୱାରା ଏହା ଏଯାଏଁ ସବୁଠାରୁ ବଡ଼ ସିଜର ବୋଲି କହିଛି Directorate General of GST Intelligence DGGI। Tax ଫାଙ୍କି ଅଭିଯୋଗରେ ପୀୟୁଷଙ୍କୁ ସିଜିଏସ୍ଟି ଧାରା 67 ଅଧୀନରେ ଗିରଫ କରାଯାଇଛି। ଗତକାଲି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କାନପୁର କୋର୍ଟ।
और माननीय न्यायालय ने इस समय उनको 14 दिन के जुडिशियल रिमांड के लिए भेज दिया है। जीएसटी की धारा 132 के अंतर्गत इनको जेल भेजा जा रहा है। अभी इन्वेस्टिगेशन चल रही है।
ନିଜ କେମିଷ୍ଟ ବାପା ମହେଶ ଚନ୍ଦ୍ର ଜୈନଙ୍କଠାରୁ ଅତର ସହିତ ପାନ ମସଲା ଏବଂ ଅନ୍ୟ ଖାଦ୍ୟ ଦ୍ରବ୍ୟରେ ବ୍ୟବହୃତ ଏସେନ୍ସ ତିଆରି ଶିଖି 15 ବର୍ଷ ତଳେ ଓଡୋକେମ୍ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠା କରିଥିଲେ ପୀୟୁଷ ଜୈନ। ତିଆରି କରୁଥିଲେ ଅତର ଏବଂ ଶିଖର ପାନ ମସଲା। କନ୍ନୌଜ ଏବଂ କାନପୁର ସହିତ ଦିଲ୍ଲୀ, ମୁମ୍ବାଇ, ଏପରିକି ଦୁବାଇକୁ ମଧ୍ୟ ଲମ୍ବିଥିଲା ତାଙ୍କର ବ୍ୟବସାୟ। ତେବେ 5 କୋଟି ଟଙ୍କା କମ୍ପାନୀର ମାଲିକ ଜାଲ ବିଲ୍ରେ ସାମଗ୍ରୀ ପ୍ରାୟ 40 ଗୁଣା ଅଧିକ ସମ୍ପତ୍ତି ଜମା କରିବାରେ ସଫଳ ହୋଇଥିବାର କୁହାଯାଉଛି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ତେବେ ଅହମ୍ମଦାବାଦ ଡିଜିଜିଆଇ ଚାରିଟି ଟ୍ରକ୍କୁ ଜବତ କରି ସେଥିରୁ ଜାଲ କମ୍ପାନୀ ନାଁରେ ବିଲ୍ ହୋଇଥିବା ଜାଣିବା ପରେ ଖୋଲି ଯାଇଥିଲା ଏହି କୁବେରଙ୍କ ଗୁମର। ବ୍ୟୁରୋ ରିପୋର୍ଟ, ଓଟିଭି।